ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲଙ୍କୁ କିଏ ବା ନ ଜାଣିଛି? ଅତୀତରେ ରଙ୍ଗବତୀ ଗୀତ ଗାଇ ସମଗ୍ର ଦେଶରେ ନାମ କମାଇଥିବା ପଦ୍ମଶ୍ରୀ ପଦବୀ ପ୍ରାପ୍ତ ଶ୍ରୀଯୁକ୍ତ ହରିପାଲ କୋରୋନା ଭାଇରସ ସମ୍ପର୍କରେ ଦେଶ ତଥା ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ଆମ ଓଡି ପ୍ରତିନିଧିଙ୍କୁ ଯାହା କହିଛନ୍ତି।
ଜୁହାର, ମୁଁ ସମ୍ବଲପୁରୀ ଲୋକଗୀତର ଗାୟକ ଜିତେନ୍ଦ୍ର ହରିପାଲ। ଆଜି ବିଶ୍ୱବାସୀଙ୍କୁ ତଥା ଦେଶବାସୀଙ୍କୁ ସମସ୍ତଙ୍କୁ ଜୁହାର କରୁଛେ ମୁଇଁ ଆଉ ଅନୁରୋଧ କରୁଛେ କି ଆଜି ବିଶ୍ୱର ଲାଗି ତଥା ଆମର ଦେଶର ଲାଗି ଇ ମହାମାରୀ ବିମାରୀ କୋରୋନା ଯେନ୍ ଆସିଛେ ଜୀବନ ନେବାର ଲାଗି, ଆମେ କେନ୍ତେ କରି ବଚମା ସେ ପ୍ରୟାସ କରବାଟା ଜରୁରୀ ହେ। ନିଜେ ବଚମା, ଅନ୍ୟମାନଙ୍କୁ ବି ବଚାମା। ଯେନ୍ମାନେ ଆମର ଲାଗି ବଚାବାର ଲାଗି ଅନେକ କିଛି କାମ କରୁଛନ୍, ସେମାନଙ୍କୁ ଆମେ ସହଯୋଗ କର୍ମା, ଯେନ୍ତା ଡକ୍ଟର, ନର୍ସ, ପୋଲିସ, ସଫେଇ ବାଲା, ସମସ୍ତଙ୍କୁ ଆମେ ସହଯୋଗ କର୍ମା। ଆଜି ଯେ ଅନୁରୋଧ କରିଛନ୍ ଏଟାକେ ଆମେ ସେ ଆମର ଗୋଟେ ଆମ ଜନତା ବାଗିର ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଆମକୁ ଅନୁରୋଧ କରିଛନ୍, ଆଉ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଆମକୁ ଅନୁରୋଧ କରିଛନ୍ କି ସମସ୍ତେ ଇ ଲକଡାଉନ କେ ମାନମା ଆଉ ବାହାରକେ ବାହାରବାରଟା ବର୍ଜିତ କର୍ମା, ଆଉ କିଛି ଦିନର କଷ୍ଟ ସହିଲେ ଆମକୁ ନିଶ୍ଚୟ କରୋନାରୁ ମୁକ୍ତ ହେମା କହିକିରି ନିଶ୍ଚୟ ଆଶା କରୁଛୁ। ଆଉ ସେଇ ଲାଗି ଅନୁରୋଧ ହେ କି ଆମେ କେନି ହାଲ ନେବି କୋରୋନା କେ ନିଶ୍ଚୟ ହରାମା। କରୋନା ହାରବା, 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 ଜରୁର ହାରବା।
ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।